ବାଦଲ ଢାଙ୍କି ଦେଲା, ବାଦଲ ଢାଙ୍କି ଦେଲା ମନର ଫଗୁଣ। ଓ ବାଦଲ ଢାଙ୍କି ଦେଲା ମନର ଫଗୁଣ। ସୁଲୁସୁଲିଆ ପବନ ବହୁଛି ହୋ, ପର୍ବତ ପର୍ବତ ଝରଣାରେ ଝରଣା, ପର୍ବତ ପର୍ବତ ଝରଣାରେ ଝରଣା।
ସୂର୍ଯ୍ୟର ବାଦଲ ଢାଙ୍କିଛି, କୋଇଲିର ତାନେ ତାନେ ସ୍ୱରେ। ଆହା, କି ଆନନ୍ଦ ଦେଉଛି ମୋର ପଞ୍ଚେନ୍ଦ୍ରଙ୍କୁ। ଆରେ, ସେ କ'ଣ ମୋର ସତ ନିଜର ହେବେ? ଆରେ, ବହୁତ କଥା ତ ଭାବି ସାରିଣି, ଏଣେ ମୋର ପିତାମାତାଙ୍କୁ ଭାରି ଶୋଷ ହେଉଥିବ। ଯାଏ, ଏଇ ଜଳ କଳସୀଟିଏ ଶୀଘ୍ର ନେଇ ପିତାମାତାଙ୍କୁ।
ଏଇ ଯେ ସେଇ ହସ୍ତି ଜଳପାନ କରିବାର ଶବ୍ଦ। ଯାହା ହେଉନା କାହିଁକି, ଆଜି ମୋର ଶିକାର ଠିକ ଲକ୍ଷ୍ୟ ଭେଦ ହେବ। ଯାଅ ଯାଅ ଅଶ୍ୱବେଧୀ ବାଣ, ଲକ୍ଷ୍ୟ ଭେଦ କର ଏଇ ମୋର ଶିକାର।
ମରିଗଲି ବାବା, ମରିଗଲି ମା। କି କଷ୍ଟ, କି ଯନ୍ତ୍ରଣା! କିଏ ତୁମେ?
ଭଗବାନ,
ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ।
ଭଗବାନ, ଏ କଣ କଲି ମୁଁ?
ବାପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କୁ କିଏ ଭାର କରି ନେବ? ତାଙ୍କ ଥଣ୍ଟରେ କିଏ ପାଣି ମନ୍ଦାଇ ଦେବ? କି କଷ୍ଟ!
କିଏ ତୁମେ? କଦାଚିତ ବିମଣ୍ଡିତ ଶିଶୁ ଶଙ୍କରଙ୍କ ଭଳି ଋଷି ବାଳକ ଆଜି ଶିକାର ପ୍ରତିବଦଳରେ ହଇତ ଶିକାର। ହେ ଭଗବାନ, କି ପାପ କଲି ମୁଁ, କି ପାପ କଲି?
ମୁଁ ପଚାରୁଛି ତୁମେ କିଏ? ତୁମ ସତ୍ୟର ପରିଚୟ ଦିଅ। କି କଷ୍ଟ!
ଋଷି ବାଳକ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ଶିକାରକୁ ଆସିଥିଲି, ଅଜ୍ଞାତରେ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ବୋଲି ଭାବି ମୁଁ ମୋର ଶର ସନ୍ଧାନ କଲି। ମତେ କ୍ଷମା କର ଋଷି ବାଳକ, ମତେ କ୍ଷମା।
ଶୁଣ ରାଜା ଦଶରଥ, ମୋର ପିତା ମାତା ସେଇ ବଟବୃକ୍ଷ ତଳେ ବସିଛନ୍ତି। ସେଇ ସ୍ଥାନକୁ ମତେ ନେଇଯାଅ।
ହଁ ଋଷି ବାଳକ, ମୁଁ ତୁମ ପିତା ମାତା ନିକଟକୁ ନିଶ୍ଚୟ ନେଇଯିବି ଋଷି ବାଳକ, ନିଶ୍ଚୟ ନେଇଯିବି।
ମୁଁ ଆଉ କ୍ଷଣ ମାତ୍ର ହେଲେ ବଞ୍ଚି ପାରିବି ନାହିଁ।
ନାଇଁ ନାଇଁ ଋଷି ବାଳକ, ନାଇଁ
କି କଷ୍ଟ, କି ଯନ୍ତ୍ରଣା! ଏ ଭଗବାନ, ମୁଁ ତୁମର କି ପାପ କରିଥିଲି ଯେ ତୁମେ ଆଜି ମତେ ବାଣବିଧ ଯନ୍ତ୍ରଣା ଦେଲ?
ନାଇଁ ନାଇଁ ଋଷି ବାଳକ।
କି କଷ୍ଟ, କି ଯନ୍ତ୍ରଣା, କି କଷ୍ଟ!
ହେ ଭଗବାନ, ଋଷି ବାଳକ, ନାଇଁ ଋଷି ବାଳକ, ତୁମର କିଛି ବି ହେବନି ଋଷି ବାଳକ, ତୁମର କିଛି ବି ହେବନି।
ତୁମେ ଶୁଣ ରାଜା ଦଶରଥ, ତେବେ ଯିବା ପୂର୍ବରୁ ତୁମର ଏଇ ତୀକ୍ଷ୍ଣ ଅସ୍ତ୍ର କାଢ଼ି ନିଅ। ହଁ, ତୁମର ଏଇ ତୀକ୍ଷ୍ଣ ଅସ୍ତ୍ର କାଢ଼ି ନିଅ।
ଋଷି ବାଳକ, କାଢି ନେଉଛି ମୁଁ ମୋ ଶର।
ରକ୍ତ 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 ଏ ଯେ ପିପାସିତା ରକ୍ତ, ରକ୍ତ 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 ଏ ଯେ ପିପାସିତା ରକ୍ତ। ଅଯୋଧ୍ୟାର କୀର୍ତ୍ତିମାନ ଏଇ ପିଣ୍ଡ ଯାଇ, ଏଇ ପିଣ୍ଡ ଯାଇ ଅଯୋଧ୍ୟାରେ ହେବ ଭରତ। ରକ୍ତ ରକ୍ତ ରକ୍ତ। ମାୟାର ମମତା ଏଇ ଜୀବନଟା, ମାୟାର ମମତା ଏଇ ଜୀବନଟା, ସୃଷ୍ଟିରେ ସର୍ଜନା କାହାକୁ ବା ଜଣା, ସୃଷ୍ଟିର ସର୍ଜନା କାହାକୁ ବା ଜଣା, ଏହି ସେଇ ଅନନ୍ତଙ୍କ ଇଚ୍ଛା। ଯେ କରୁଛି ସଂସାରଟାକୁ ଗଢ଼ା, ତା ଗଢ଼ା ଜୀବନ ଏ ଶ୍ରବଣ। ଏଇ ଘଟ ଯାଇ ଲାଗିବ ସେ ଅଯୋଧ୍ୟା ଘଟ। ଭରତ ଭରତ ଭରତ।
ମରିଗଲି ବାବା, ମରିଗଲି ମା। କି ଯନ୍ତ୍ରଣା, କି କଷ୍ଟ! ଓ ଭଗବାନ, ଏ ଭଗବାନ, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଓ କି ଯନ୍ତ୍ରଣା,
ନାଇଁ ନାଇଁ ଋଷି ବାଳକ।
କି କଷ୍ଟ! ପିତା, ତୁମେ ଆସିଲା ବେଳେ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ଆଜି କାହିଁ କାହିଁ ତୁମର ସେଇ ଧର୍ମ, କାହିଁ ତୁମର ସେଇ ଭଗବାନ? ଭଗବାନ ଆଜି କଣ କାଷ୍ଠ ପାଷାଣରେ ନିର୍ମିତ? ମା, ତୁମେ କହୁଥିଲ ପରା ତୋ ଆସିଲା ପଥକୁ ମୁଁ ଅନାଇ ବସିଛି।
ସେ ପଥ ଆଜି ସବୁଦିନ ବନ୍ଦ ହେଇଯିବ ମା।
ନାଇଁ ନାଇଁ ଋଷି ବାଳକ, ନାଇଁ।
ସେ ପଥ ଆଜି ସବୁଦିନ ପାଇଁ ବନ୍ଦ ହେଇଯିବ। କି ସୁନ୍ଦର! ଶୁଣ ରାଜା ଦଶରଥ, ଏଥିରେ କିଛି ଦୋଷ ନାହିଁ ତୁମର। ସବୁ ଦୋଷ ମୋ ପୂର୍ବ ଜନ୍ମର ଫଳ। କପୋତ କପୋତେ ଦୁହେଁ, କପୋତ କପୋତେ ଦୁହେଁ ବସିଥିଲେ ଏକାଠି। ମୁଁ ଶିକାର ଲୋଭରେ ଯାଇ, ମୋ ଶିକାର ଲୋଭରେ ଯାଇ ମୋ ବାଟୁଳିରେ କରିଥିଲି ବଧ।
ତୁମେ ଏ କଣ କହୁଛ ଋଷି ବାଳକ?
ସେଥିରେ କପୋତ ତାର ଟଳି ପଡ଼ିଥିଲେ ଆଉ କହିଥିଲେ, ରେ ପାପି, ମୋ ପରି ଭୋଗା ଦୋଷୀ ତୁ ନିଶ୍ଚୟ। ସେଇ ଦୋଷ ଆଜି ପଡ଼ିଛି ମତେ।
ଋଷି ବାଳକ,
ସେଇ ଦୋଷ ଆଜି ପଡ଼ିଛି ମତେ।
ଋଷି ବାଳକ,
ମା, ତମେ କହୁଥିଲ ପରା, ଆସିଲା ବେଳକୁ ତମ ତଣ୍ଟାରେ ପାଣି ମନ୍ଦାଇ ଦେଇପାରିଲିନି ମା।
ଋଷି ବାଳକ,
ଏ ପାପିକୁ ତୁମ ଅନ୍ତରରେ ରଖିଥିବ ମା।
ଋଷି ବାଳକ,
ଏ ପାପିକୁ ତୁମ ଅନ୍ତରରେ ରଖିଥିବ।
ଋଷି ବାଳକ,
ବିଦାୟ ନେଉଛି ମା,
ଋଷି ବାଳକ,
ବିଦାୟ ନେଉଛି ପିତା।
ନାଇଁ ନାଇଁ ଋଷି ବାଳକ, ନାଇଁ
ହଁ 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 ପ୍ରଭୁ, ଏଇସବୁ ତୁମରି ମାୟା, ଏଇସବୁ ତୁମରି ମାୟା। ବିଦାୟ ନେଉଛି ମା, ବିଦାୟ ନେଉଛି ପିତା।
ଋଷି ବାଳକ, ଋଷି ବାଳକ।
ନିଭିଗଲା ଦୀପଟି, ଆଉ ସେ ଜଳିବ ନାହିଁ। କପୋତ କପୋତୀ ବସାଟି ଭାଙ୍ଗି ଗଲା, ଶୁଆଟିଏ ଚାଲିଗଲା ଭାଙ୍ଗି ଦେଇ ବସାଟି, ଆଉ ସି ଫେରିବ ନାହିଁ।
ଏ କଣ କଲ ପ୍ରଭୁ, ତୁମେ କଣ କଲ? ଶେଷରେ ବ୍ରହ୍ମ ହତ୍ୟା ପାପରେ ଏ ରାଜା ଦଶରଥକୁ ଦଗ୍ଧ କରିଦେଲ। ଆସ ଋଷି ବାଳକ, ଆଜି ମୁଁ ତମ ଶବକୁ ତମ ପିତା ମାତା ପାଖକୁ ନେଇଯିବି, ଆଉ ତାଙ୍କରି ଅଭିଶାପରେ ଆଜି ମୁଁ ତିଳ ତିଳ ହୋଇ ଦଗ୍ଧ ହୋଇ ମରିବି।
ଅନ୍ଧ ଅନ୍ଧୁଣୀ ଚାହିଁ ବସିଥିବେ, ଅନ୍ଧ ଅନ୍ଧୁଣୀ ଚାହିଁ ବସିଥିବେ, ଆସିବ ମୋର ଶ୍ରବଣ। ହେଲେ ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, ଉଡ଼ି ଚାଲିଗଲା ସାରି ଆଉ ଫେରିବ ନାହିଁ। ଉଡ଼ିଗଲା ଶିଶୁଆ ଆଉ ଫେରିବ ନାହିଁ। ବିଧିର ବିଧାନ କେ କରିବ ବିଧିର ବିଧାନ କେ କରିବ କରମ ଲେଖ ଭାଗ୍ୟ ହେଲା ଭଗବାନ, କରମ ଲେଖ ଭାଗ୍ୟ ହେଲା ଭଗବାନ। ଜନମ ହେଲେ ତାର ମୃତ୍ୟୁ ସୁନିଶ୍ଚିତ, ଜନମ ହେଲେ ତାର ମୃତ୍ୟୁ ସୁନିଶ୍ଚିତ। ଏଇ ଅଟେ କାବ୍ୟ ରାମାୟଣ, ଏ ଅଟେ କାବ୍ୟ ରାମାୟଣ। କପଟ କପଟି ବସ ଭାଙ୍ଗି ଦେଇଗଲା ଶୁଆ, କପଟ କପଟି ବସ ଭାଙ୍ଗି ଦେଇଗଲା ଶୁଆ। ଆଉ ସେ ନ ଆସିବ ଫେରି,